ପୋଲିସ ଏସଆଇ ଚାକିରି କରାଇଦେବା ନାମରେ ହୋଇଥିବା ଜାଲିଆତି ଘଟଣାରେ 117 ଜଣ ଗିରଫ ହୋଇଛନ୍ତି। ଗତ 29 ତାରିଖ ବିଳମ୍ବିତ ରାତିରେ ତିନିଟି ଗାଡ଼ିରେ 114 ଜଣ ପୋଲିସ ଏସ୍ଆଇ ଆଶାୟୀଙ୍କୁ ହାଇଦ୍ରାବାଦ ଅଭିମୁଖେ ନିଆଯାଉଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଡିଜି ଅଫିସରୁ ଖବର ଆସିଲା। ଏହାପରେ ପୋଲିସ ଶ୍ରୀକାକୁଲମଠାରେ ଆଶାୟୀଙ୍କ ଗାଡ଼ିକୁ ପୋଲିସ ଅଟକାଇ ବ୍ରହ୍ମପୁର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଆଣିଥିଲା। ଆଜି 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯିବା ସହ ତିନି ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରାଯାଇଛି। ଗିରଫ କରାଯିବା ପରେ ଆଶାୟୀଙ୍କ ମଧ୍ୟରେ ଥିବା ଛାତ୍ରମାନଙ୍କର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ହିଁ ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ଛାତ୍ରୀ ଆଶାୟୀମାନଙ୍କର ବ୍ରହ୍ମପୁର ସିଟି ମେଡିକାଲରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷା ଶେଷ ହେବା ପରେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଗିରଫଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ଓଡ଼ିଶା ଆନ୍ଧ୍ର ବର୍ଡରରୁ ଏବଂ ବର୍ତ୍ତମାନ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଚଳିତ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ପରୀକ୍ଷା ନିର୍ଦ୍ଧାରଣ ହୋଇଥିଲା। ଆପଣମାନଙ୍କର ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି କରିଛି, ତାହା ସହିତ ପୋଲିସ ଯୋଉ ସୂଚନା ଦେଇଛନ୍ତି, ସେଥିରେ ଶତାଧିକ ପରୀକ୍ଷାର୍ଥୀ ଗୋଟେ ଟ୍ରେନିଂ ହିସାବରେ ସେମାନେ ଯାଉଥିଲେ ହାଇଦ୍ରାବାଦ ବୋଲିକରି ଏକ ବିଶେଷ ସୂତ୍ରରୁ ପୋଲିସ ପାଇଛନ୍ତି। ତାହା ସହିତ ବି କିଛି ଦଲାଲ ଏଇ ମଧ୍ୟରେ ପଶି ସେମାନଙ୍କୁ ଚାକିରି ନିଯୁକ୍ତିର ଭରସା ଦେଇ କିଛି ଅର୍ଥ କାରବାର କରିଛନ୍ତି ବୋଲିକରି ପୋଲିସର ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ କରିବା ସମୟରେ ଆପାତତଃ କିଛି ପ୍ରମାଣ ପାଇଛନ୍ତି, ଯାହାଫଳରେ କି ସେମାନଙ୍କୁ ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛନ୍ତି। ଏକ ସମ୍ବେଦନଶୀଳ ଘଟଣା ଇଏ। ଏଥିରେ ତଥ୍ୟ କ'ଣ କ'ଣ ପାଇଛନ୍ତି, ସମୟ ଲାଗିବ। ପୁଣି ତଥ୍ୟ ଅନୁସନ୍ଧାନ କରିବା ସମୟରେ ୟାର ରୁଟକୁ ଯିବାକୁ ପଡ଼ିବ। ପରଦା ପଛରେ କିଏ ରହିଛି, ଭୂମିକା କ'ଣ ରହିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଆପଣମାନେ ପାଇପାରିବେ।
ସାର୍, ଦେଖନ୍ତୁ, ଯେଭଳି ଭାବେ ଏକ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସେମାନେ ପ୍ରଭାବିତ ହେବା ଏବଂ ସେମାନଙ୍କୁ ଟ୍ରେନିଂ ବାବଦରେ କହିକି ନିଆଯିବା, ଏ ଘଟଣା କେମିତି ଦେଖୁଛନ୍ତି ଯେ ପିଲାମାନଙ୍କୁ ବିଶ୍ୱାସ କେମିତି ସେମାନେ ଜନ୍ମାଉଛନ୍ତି?
ଯୋଉଠି ଦଲାଲି ରହନ୍ତି କରନ୍ତି, ଆପଣ ମେଡିକାଲ କଥାରେ କୁହନ୍ତୁ, ରେଲୱେ କଥାରେ କୁହନ୍ତୁ, ଆର୍ମି ନିଯୁକ୍ତିରେ କୁହନ୍ତୁ, ସବୁଥିରେ କିଛି ନା କିଛି। ଆଜିକା ଦିନରେ ଯୁବପିଢି ମାନେ ବେକାର ସମସ୍ୟା ଉତ୍କଟ ଭାବେ ବଢିବା ପାଇଁ ଚାକିରିର ଯୋଉ ଲୋଭ ରହୁଛି। ଗତ ସପ୍ତାହରେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଦେଖିଛନ୍ତି, ପଞ୍ଚମ ଶ୍ରେଣୀ ପଢିଲେ ହୋମଗାର୍ଡ ହବ। 125 ପୋଷ୍ଟକୁ 7000 ପରୀକ୍ଷାର୍ଥୀ, ସେଥିରେ ପୋଷ୍ଟ ଗ୍ରାଜୁଏଟ, ଗ୍ରାଜୁଏଟ ପିଲା ହୋମଗାର୍ଡ ହେବା ପାଇଁ ଲମ୍ବା ଲାଇନ ଲଗାଉଛନ୍ତି। ଆଜିର ଏଇ ଯୋଉ ଉତ୍କଟ ବେକାରୀ ସମସ୍ୟାରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଯୁବପିଢି ମାନଙ୍କ ଭିତରେ ଯୋଉ ଆଗ୍ରହ ରହୁଛି, ସେଥିରେ କିଛି ଦଲାଲି, କିଛି ଅଧିକାରୀଙ୍କର ବି ସମ୍ପୃକ୍ତିରୁ ବି କ୍ୟାନଟ୍ ବି ରୁଲ୍ଡ ଆଉଟ୍ ରହୁଛି କରୁଛି। ସବୁଗୁଡ଼ିକ ରହିଛି ତଦନ୍ତ ସାପେକ୍ଷ। କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି। ଆମମାନେ ଅପେକ୍ଷା କରିବାକୁ ପଡିବ, ତାର ଫଳାଫଳ କଣ ଆସୁଛି କରୁଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।